ଗୁଗୁଲନେଲା ବଡ଼ କାର୍ଯାନୁଷ୍ଠାନ। ପ୍ଲେ ଷ୍ଟୋରରୁ ଡିଲେଟ୍ ହେଲା 2200 ନକଲି ଲୋନ୍ ଆପ୍। ଲୋନ୍ ଆପ୍ର ନେଟୱାର୍କ ଇଣ୍ଟରନେଟ୍ରେ କାୟା ବିସ୍ତାର କରୁଛି। ଏପରି ଅନେକ ନକଲି ଲୋନ୍ ଆପ୍ ଅଛି, ଯାହା ଲୋକଙ୍କୁ ନିଜର ଜାଲରେ ଛନ୍ଦିଥାଏ ଏବଂ ସେମାନଙ୍କଠାରୁ ବିପୁଳ ପରିମାଣର ଟଙ୍କା ସଂଗ୍ରହ କରିଥାଏ। କେତେକ କ୍ଷେତ୍ରରେ ଏହି ନକଲି ଲୋନ୍ ଆପ୍ ଗୁଡ଼ିକ ସାଂଘାତିକ ପ୍ରମାଣିତ ହୋଇଛି। ଅନେକ ଗ୍ରାହକ ଋଣ ଜାଲରେ ଫସିଯିବା ପରେ ଜୀବନ ହରାଉଛନ୍ତି। ଉପଭୋକ୍ତାମାନଙ୍କୁ ଏପରି ଆପ୍ରୁ ରକ୍ଷା କରିବା ପାଇଁ ଗୁଗୁଲ ସମୟ ସମୟରେ ସେମାନଙ୍କୁ ପ୍ଲେ ଷ୍ଟୋରରୁ ଡିଲେଟ୍ କରିଥାଏ। IT ମନ୍ତ୍ରୀଙ୍କ କହିବା ଅନୁସାରେ, ଗୁଗୁଲ ଏପ୍ରିଲ 2021ରୁ ଜୁଲାଇ 2022 ଭିତରେ 3500ରୁ 4000 ଆପ୍ ଡିଲେଟ୍ କରିଛି। ଏହାଛଡ଼ା କମ୍ପାନୀ ପ୍ଲେ ଷ୍ଟୋରରୁ 2500 ଆପ୍କୁ ରିମୁଭ୍ କରିଛି। ସେହିଭଳି ସେପ୍ଟେମ୍ବର 2022ରୁ ଅଗଷ୍ଟ 2023 ଭିତରେ ନକଲି ଲୋନ୍ ଆପ୍ ଉପରେ ଗୁଗୁଲ ପକ୍ଷରୁ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏହି ସମୟରେ ଗୁଗୁଲ ପ୍ଲେ ଷ୍ଟୋରରୁ 2200 ନକଲି ଲୋନ୍ ଆପ୍କୁ ରିମୁଭ୍ କରିଥିଲା। ଏଥିସହିତ ଗୁଗୁଲ ପ୍ଲେ ଷ୍ଟୋରରେ ଲୋନ୍ ଆପ୍କୁ ନେଇ ନିଜର ପଲିସି ମଧ୍ୟ ଅପଡେଟ୍ କରିଛି। ଏବେ ଗୁଗୁଲ ପ୍ଲେ ଷ୍ଟୋରରେ କେବଳ ସେହି ଲୋନ୍ ଆପ୍କୁ ପରମିଶନ ମିଳିବ, ଯାହାକି ରେଗୁଲେଟେଡ୍ ଏଣ୍ଟିଟି କିମ୍ବା ଏନ୍ଏଫ୍ଟି ସହିତ କୋଲାବରେସନରେ ପବ୍ଲିଶ ହୋଇଥିବ। ଏହା ସହିତ ବିଶିଷ୍ଟ tech company additional policy requirement ଏନଫୋର୍ସମେଣ୍ଟକୁ ଲାଗୁ କରିଛି। Bureau report, News Today Live.